Welcome to TA Samudra. TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଆମେ ବଢ଼ିଯିବା ଆମ ପ୍ରଶ୍ନପତ୍ର ଆଡ଼କୁ, ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ। ପ୍ରଶ୍ନ 1। A child with average potential intelligence but fertile environment will achieve. ଗୋଟିଏ ଶିଶୁର ମଧ୍ୟମ ଧରଣର ବୁଦ୍ଧି ଅଛି, କିନ୍ତୁ ପରିବେଶ ବହୁତ ଭଲ ଅଛି, ସେ କ'ଣ ହାସଲ କରିପାରିବ? Option A, a better life, ଗୋଟିଏ ଉତ୍ତମ ଜୀବନ। Option B, an average life, B ମଧ୍ୟମ ଧରଣର ଜୀବନ। Option C, nothing in life, ଜୀବନରେ ସେ କିଛି ହାସଲ କରିପାରିବ ନାହିଁ। Option D, everything in life, ସେ ଜୀବନରେ ସବୁକିଛି ହାସଲ କରିପାରିବ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ। ପ୍ରଶ୍ନ 2। 10+2+3 system of education was recommended by. 10+2+3 system କିଏ ଆଣିଥିଲେ? Option A, Kothari Commission, option B, Mudaliar Commission, option C, Radhakrishnan Commission, option D, National Education Policy. ଏହା ସଠିକ୍ answer option A, Kothari Commission. ପ୍ରଶ୍ନ 3। Psychologist who diagnose learning problems and try to remedy them are called dash psychologist. Psychologist ମାନେ ଅନ୍ୟର ନର୍ମାଲ ଓ ଏବନର୍ମାଲ ମାନସିକ ସ୍ଥିତିକୁ ପଢ଼ିପାରନ୍ତି। ଏଠାରେ ପ୍ରଶ୍ନ କହୁଛି ଯେ ଯିଏ ଶିକ୍ଷା କ୍ଷେତ୍ରରେ ହେଉଥିବା ଅସୁବିଧାକୁ ଜାଣିପାରନ୍ତି ଓ ତାହାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ କେଉଁ ପ୍ରକାରର ସାଇକୋଲୋଜିଷ୍ଟ କୁହାଯାଏ? Option A, social, option B, community, option C, school, option D, clinical. ଓ ଏହାର ସଠିକ୍ answer option C, school psychologist. ପ୍ରଶ୍ନ 4। Siblings, parents and teachers are important source of dash for the children. ଗୋଟିଏ ଶିଶୁ ପାଇଁ ତା'ର ସିବଲିଙ୍ଗ, ପ୍ୟାରେଣ୍ଟ ଏବଂ ଟିଚରମାନେ କାହାର ମୁଖ୍ୟ ସ୍ରୋତ ଅଟନ୍ତି ବୋଲି ପଚାରିଛି। A, information, B, motivation, C, opinions, D, attitudes. ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ମୋଟିଭେସନ୍। ପ୍ରଶ୍ନ 5। A good understanding of dash makes us know about ourself better. ଏହି ଚାରିଗୋଟି ମଧ୍ୟରୁ ଆମେ କାହାକୁ ଭଲ କି ବୁଝିଲେ ନିଜ ବିଷୟରେ ଆହୁରି ଭଲ ଭାବରେ ଜାଣିପାରିବା? ଅପସନ୍ ଏ, ସୋସିଆଲ ପରସେପସନ୍, ସାମାଜିକ ଧାରଣା, ବି, କଲର୍, ରଙ୍ଗ, ସି, ଏଜୁକେସନ୍, ଶିକ୍ଷା, D, none of the rest, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଏଜୁକେସନ୍। ପ୍ରଶ୍ନ 6। Mental health is. Mental health ମାନେ କ'ଣ? A, harmonious functioning of the total personality, ସମ୍ପୂର୍ଣ୍ଣ ପର୍ସନାଲିଟିର ଉତ୍ତମ କାର୍ଯ୍ୟଦକ୍ଷତା। Option B, symptoms of maladjustment, ଶରୀରରେ ଆବଶ୍ୟକ ଥିବା ବସ୍ତୁର ଅଭାବ। ଅପସନ୍ ସି, ଟେରିବୁଲ୍ ଏକ୍ସାଇଟମେଣ୍ଟ, ବହୁଳ ମାତ୍ରାରେ ଖୁସି ଥିବା। Option D, throwing of temper tantrums, ରାଗରେ ଜର ଜର ହେଉଥିବା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ। ପ୍ରଶ୍ନ 7। During the dash children are faced with a problem of coping with school. କେଉଁ ସମୟରେ ଗୋଟିଏ ଶିଶୁ ବିଦ୍ୟାଳୟ ପରିବେଶ ସହ ନିଜକୁ ମିଶାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଏ? Option A, toddlerhood, option B, prosocial period, option C, pre school period, option D, middle childhood. ଓ ଏହାର ସଠିକ୍ answer option C, pre school period. ପ୍ରଶ୍ନ 8। Students like the teacher who. ଶିକ୍ଷାର୍ଥୀମାନେ କେଉଁ ଶିକ୍ଷକକୁ ପସନ୍ଦ କରିଥାନ୍ତି? Option A, has attractive personality, ଯାହାଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ଥାଏ। Option B, belongs to his or her caste, ଯଦି ଜାତି ସମାନ ଥାଏ। Option C, awards good mark liberally.
ଯିଏ ଉଦାର ମନୋଭାବରେ ଅଧିକ ମାର୍କ ଦେଇଥାନ୍ତି। Option D, has very good knowledge of his or her subject, ଯାହାଙ୍କର ତାଙ୍କ ସବଜେକ୍ଟରେ ଭଲ ଜ୍ଞାନ ଥାଏ। ସଠିକ୍ ଆନ୍ସର୍ ଅପସନ୍ ଡି। ପ୍ରଶ୍ନ 9, The best way to memorize is? କୌଣସି ଜିନିଷକୁ ମନେ ରଖିବାର ସବୁଠାରୁ ଉତ୍ତମ ଉପାୟ କ'ଣ? Option A, study for long time, ବହୁତ ସମୟ ଧରି ପଢ଼ିବା। Option B, to understand the concept, କନସେପ୍ଟକୁ ଆମେ ବୁଝିବା। Option C, to read loudly, ଉଚ୍ଚ ସ୍ୱରରେ ପଢ଼ିବା। Option D, to write the concept, ଆମେ କନସେପ୍ଟକୁ ଲେଖିଦେବା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି। ପ୍ରଶ୍ନ 10, Good test of a psychological nature bear the following features. ଗୋଟିଏ ଉତ୍ତମ ପ୍ରଶ୍ନପତ୍ରର କେଉଁଟା ଭଲ ଗୁଣ ଅଟେ? ଅପସନ୍ ଏ, ରିଲାଇବିଲିଟି, ଭରସାଯୋଗ୍ୟ। ଅପସନ୍ ବି, ଚିପର, ଶସ୍ତା। ଅପସନ୍ ସି, ଗେସିଂ ପାୱାର, ଅନୁମାନ କରି ହେଉଥିବ। ଅପସନ୍ ଡି, ରୋଟ୍ ଲର୍ଣ୍ଣିଂ, ଘୋଷିବା ପଦ୍ଧତିକୁ ମାନୁଥିବ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ରିଲାଇବିଲିଟି।